ଭୋଟ ବ୍ୟାଙ୍କକୁ ନେଇ ରାଜନୀତିରେ ଗୋଟିଏ ଦଳ ଆଉ ଏକ ଦଳକୁ ଟାର୍ଗେଟ କରିବା ଏକ ସାଧାରଣ କଥା। ହେଲେ ଏଠି କିନ୍ତୁ ନାମ ଫଳକକୁ ନେଇ ରାଜନୀତି, ତାହା ପୁଣି ଶାସକ ଦଳର ସାଂସଦ ଓ ବିଧାୟକଙ୍କର ଟିମ୍ ମଧ୍ୟରେ।
ଗଞ୍ଜାମ ଜିଲ୍ଲାରେ ନାମଫଳକ ରାଜନୀତି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ରାଜ୍ୟର ପ୍ରଥମ ବିଜେପି ସରକାର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି। କିନ୍ତୁ ଗଞ୍ଜାମରେ ଶାସକ ଦଳର ବିଧାୟକ ଓ ସାଂସଦଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ। ଗତ 7 ତାରିଖରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ବଡ଼ରାମପଲ୍ଲୀ ସ୍କୁଲ ପରିସରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ନିର୍ମିତ ନାମଫଳକରେ ସାଂସଦଙ୍କ ନାମ ଆଗରେ ନଥିଲା। ଅସନ୍ତୁଷ୍ଟ ହୋଇଥିଲେ ଆସିକା ସାଂସଦ ଓ ତାଙ୍କ ସମର୍ଥକ। ବାଧ୍ୟ ହୋଇ ପ୍ରଶାସନ ତ୍ରୁଟି ସୁଧାରିଥିଲା। ତେଣେ ସାଂସଦ କହିଛନ୍ତି, ଆମ ଭିତରେ କୌଣସି ମତାନ୍ତର ନାହିଁ, ପ୍ରଶାସନିକ ତ୍ରୁଟି ବୋଲି ସେ ଅଭିଯୋଗ କରିଛନ୍ତି। ତେଣେ ଖଲିକୋଟ ବିଧାୟକ କହିଛନ୍ତି, ଏହାକୁ ନେଇ ରାଜନୀତି ହେବା ଉଚିତ ନୁହେଁ।
ସେ ସରପଞ୍ଚ ଆଉ ସେ ଲୋକ ସମିତି ତାଙ୍କୁ ପାଟି କରୁଥିଲି ଯେ ମୁଁ କହିଲି, ଏତେ ତଳସ୍ତର ରାଜନୀତି କାହିଁ କରୁଛ? ଏଟା ଆଗ ପଛ ନା, ମୁଁ ତ ଏସବୁ କୋଉଥିରେ ନଥାଏ। ଗାଁ ସମିତି ଏକାଠି ହେଇଗଲେଣି, ନ୍ୟୁଜଟାକୁ ପୁରା ଟ୍ୱିଷ୍ଟ କରିଦେଲେ। ଲୋକଙ୍କର ଅଫିସରଙ୍କ ଝଗଡାଟାକୁ ଆମ ଦି ଜଣଙ୍କ ଝଗଡା ବତେଇଦେଲେ।
ଫଳକଟା ତ ଉଦ୍ଘାଟନ ହବ। ମୁଁ ଯେତେବେଳେ ଗଲି, ସେ ଫଳକଟାକୁ ରଖିଦେଲେ, ଅରିଜିନାଲ ଫଳକ ଉପରେ ସେଟାକୁ ଆଉ ଦେଇଦେଲେ, ଆଉ ଓହ୍ଲେଇଲେନି। ଆଉ ମୁଁ ଦେଖିଲି ଗୋଟେ ଅନନେସେସରି ଅନଟୁୱାର୍ଡ ଇନସିଡେଣ୍ଟ ହବ। ମୁଁ ତହସିଲଦାରକୁ, ବିଡିଓକୁ କହିଲି, ଆପଣ ସେଟା ଉଦ୍ଘାଟନ କରିବେ। ସେ ଗଲେ, ତାକୁ ଆଉ ଏଲାଉ କଲେନି ସେ ଅରିଜିନାଲ ପ୍ଲେଟଟାକୁ ଅନଭେଇଲ କରିବାକୁ। ଯଜ୍ଞ ଦାସ, ଶଙ୍କର ନାୟକ, ଜଗା ଭୂଇଁଆ ଏସବୁ ପାଟିତୁଣ୍ଡ କରିକି ବନ୍ଦ କରିଦେଲେ।
ଏପରି ଘଟଣା ଜିଲ୍ଲାରେ ପ୍ରଥମ ନୁହେଁ। ପୂର୍ବରୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଘଟି ସାରିଛି। ମେ 25ରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଭୂତ ସରସିଙ୍ଗି, ଟଙ୍କଛାଇ ଓ କୋଦଳା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶିଳାନ୍ୟାସ ହେବାକୁ ଥିବା ଫଳକରେ ଆସିକା ସାଂସଦଙ୍କ ନାମ ନଥିଲା। ସାଂସଦଙ୍କ ସମର୍ଥକମାନେ ସେହି ଫଳକକୁ ଭାଙ୍ଗି ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ନଥିବା ସାଂସଦ କହିଥିବା ବେଳେ କବିସୂର୍ଯ୍ୟନଗର ବିଧାୟକ କହିଛନ୍ତି, ଆମ ଭିତରେ ସମ୍ପର୍କ ବହୁତ ଭଲ। ପୂର୍ବରୁ ଆସିକା ବିଧାୟକ ସହରର ଏକ ଛକକୁ ନିଜ ନାମରେ ନାମିତ କରିଥିଲେ। ସେହି ନାମ ଫଳକକୁ କିଛି ଲୋକ କଳା ବୋଳି ଦେଇଥିଲେ। ତେଣେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି ଯେ ଏମାନେ ବିକାଶ କରୁନାହାନ୍ତି, କେବଳ ନାମ ଫଳକକୁ ନେଇ ରାଜନୀତି କରୁଛନ୍ତି। ସେପଟେ ରାଜନୀତିକ ସମୀକ୍ଷକଙ୍କ କହିବା କଥା, ଡବଲ ଇଞ୍ଜିନ୍ ସରକାରରେ ନେତାମାନେ ରଖୁଛନ୍ତି ସଂକୀର୍ଣ୍ଣ ମନୋଭାବ।
ହଁ, ପୁରା କବିସୂର୍ଯ୍ୟନଗରରେ ଯୋଉଟା ହେଇଥିଲା ସେଟା ମୁଁ ନଥିଲି ଭାଇ, ମୁଁ ଦିଲ୍ଲୀରେ। ସେଦିନ ଦେବାଶିଷ ସାମନ୍ତରାୟଙ୍କ ଜଏନିଂ ଥିଲା ନା, ଆମେ ସମସ୍ତେ ଦିଲ୍ଲୀରେ। ଦେଖିଲା ବେଳକୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି।
ଆମେ ପ୍ରତି ମାସରେ ବସୁ, କୋଉଠି କଣ ହଉଛି ତାକୁ ଧରି ସମାଧାନ ବୁଝିଲେନି। କୋର୍ଟ ଶୁଣନ୍ତୁ, ଟଣା ଓଟରା କାର୍ଯ୍ୟକର୍ତ୍ତା ଭିତରେ ହଉଛି, କିନ୍ତୁ କିଛି ଲୋକ କାହା ନଜରକୁ ନ ନେଇକି ଜିନିଷ କରୁଛନ୍ତି। ଘଟଣା ଘଟିବା ପୂର୍ବରୁ ତ ଏମପି ବି ଜାଣିବା ଦରକାର, ଏମଏଲଏ ବି ଜାଣିବା ଦରକାର ନା ନାଇଁ? ଯୋଉ ଜିନିଷ ହେଲା ହେଲା ପରେ କଣ ଆମ ଏମଏଲଏଙ୍କ ସାଇଡରୁ କିଛି ପ୍ରତିକ୍ରିୟା ହେଇଥିଲା କି? ଆକ୍ସନ ରିଆକ୍ସନ ହଉଛି ନା ନାଇଁ? ସେମିତି କିଛି ନାହିଁ। ଏମପିଙ୍କର ନଜରକୁ ନ ଆସିକିରି ଏବଂ ତାଙ୍କର ପଛରେ ଗୋଟେ ଘଟଣା ଘଟି ଗୋଟେ କିଛି ଗୋଟେ ବିଭ୍ରାନ୍ତ କରିବା ସୃଷ୍ଟି କରିବାକୁ ଚାହୁଁଛନ୍ତି।
ନୂଆକୁ ଶାସନରେ ଆସିଛନ୍ତି କି ଜାଣିନାହାନ୍ତି। ଆଉ ମୁଁ ଯାହା ନିଜେ ଅନୁଭବ କଲି, 2 ବର୍ଷ ଭିତରେ ବିଜେପିର ବିକାଶ କିଛି ଘଟିନାହିଁ, ଓଡ଼ିଶାରେ ଘଟିନି କି ଗଞ୍ଜାମ ଜିଲ୍ଲାରେ ଘଟିନି। ତେଣୁ ଇଏ ଫଳକ ଲଗା ରାଜନୀତି ଦୂରେଇ ରହିକି ଯଦି ଫଳକ ଲାଗୁଛି, ତାହେଲେ ସେଠାକାର ଯେଉଁମାନେ ପ୍ରତିନିଧି ଛୋଟଠୁ ଆରମ୍ଭ କରିକି ତାଙ୍କ ନାଁ ଲେଖାଯାଉ।
କିଛି ବୁଝି ହଉନି। ଏମାନଙ୍କର ଏପରି ବ୍ୟାକୁଳତା, ସଂକୀର୍ଣ୍ଣ ମନୋଭାବ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। କାରଣ ଏଇ ଯୋଉ ବିକଶିତ ଭାରତର ସ୍ୱପ୍ନ ଦେଖେଇ ବିଜେପି ସରକାର ଆସିଲେ କ୍ଷମତାକୁ, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ବିଶେଷ କିଛି କାମ କଲା ଭଳିଆ ଲାଗୁନି। ତାଙ୍କ ଭିତରେ ସମନ୍ୱୟ ରହୁନି। ଗୋଟିଏ ଦଳର ନେତା ନେତ୍ରୀ ହେଇଥିଲେ ମଧ୍ୟ ତାଙ୍କ ଭିତରେ ସମନ୍ୱୟ ରହୁନି।
ଡବଲ ଇଞ୍ଜିନ୍ ସରକାରରେ ଲୋକେ ଡବଲ ସୁବିଧା ପାଇବାର ଆଶାରେ ଅଛନ୍ତି। ହେଲେ ଶାସକ ଦଳ ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ, ମାନସ ବିଷୋଇ, ରବୀନ୍ଦ୍ରଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।